କହିଲେ ଆପଣମାନେ ବୁଝିପାରିବେ, ପୁରା ପ୍ରାକ୍ଟିକାଲ କରିକି ଦେଖିଦେବା। ରିସେଣ୍ଟଲି ଆମର ଗଲା ବର୍ଷର ବହି ଥିଲା। ତ ଫିମେଲ କମେଡିଆନ ଯିଏ, ତା ନାଁ ହେଉଛି ନଳିନୀ, ମେଲ୍ କମେଡିଆନ ନାଁ ହେଉଛି ନଳ। ତ ନଳ ଆସିଛି ନଳିନୀ ଘରକୁ ପ୍ରସ୍ତାବ ଦେବା ପାଇଁ। ନଳିନୀର ବାପା ହେଉଛନ୍ତି ଜଣେ ମିଡିଏଟର। ଇଏ ଆସିକି ଏମିତି ପଶିଲା, "ଆଜ୍ଞା, ମୁଣ୍ଡି ବାବୁ ଘରେ ଅଛନ୍ତି?" ଏ ଶୁଣୁନାହାନ୍ତି। ତାପରେ ପୁଣି ଲାଗିଲା, "ଏ ମୁଣ୍ଡି ବାବୁ ଘର के अंदर है मैं क्या?" ହିନ୍ଦୀରେ ବି କାହିଁ ବୁଝୁନି, ଇଂଲିଶରେ ପଚାରିବା। "ଏ ମୁଣ୍ଡି ବାବୁ ଇନ the room?" ତଥାପି ଶୁଣୁନାହାନ୍ତି। ଆନ୍ଧ୍ରା ଭାଷା, "ଏ ମୁଣ୍ଡି ବାବୁ ଘର ଅନ୍ତସ୍ଥାନରୁ?" ତଥାପି କେହି ଆସିଲେନି। ସିଧା ସାହିତ୍ୟିକ ଭାଷାରେ ପଚାରିଲେ, "ଆଜ୍ଞା, ମୁଣ୍ଡି ବାବୁ ଘର ମଧ୍ୟରେ ଅବସ୍ଥାନ କରୁଛନ୍ତି କି?" ସେପଟୁ ମୁଣ୍ଡି ବାବୁ ତ ନାହାନ୍ତି, ତାଙ୍କ ଝିଅ ଆସିଲା ନଳିନୀ। ତ ପୁଣି କମେଡିଆନ ଏଣ୍ଟ୍ରି ମାରିବ, ବିଜିଏମ ନାହିଁ, ତାର ପୁରା ଗୀତ, ମଝି ଦରିଆ ଝଲମଲ ବୋଲ ଭାଇ ଝଲମଲ, ରୋହି ସାଙ୍ଗେ ଭାକୁରର ବାହାଘର। ଆସିଲା ମେନ୍ ଷ୍ଟେଜକୁ। ତାପରେ ଏପଟୁ ନଳ ପଚାରୁଛି, "ଆଚ୍ଛା, ମୁଣ୍ଡି ବାବୁ ଘରେ ଅଛନ୍ତି?" ଏ ତାପରେ ଏପଟୁ ନଳିନୀ କହୁଛି, "ନାଇଁ, ବାପା ଘରେ ନାହାନ୍ତି।" ଇଏ ତାପରେ ଏପଟୁ କହୁଛି, "ଆଚ୍ଛା, ତମ ପରିଚୟଟା?" ଏ ତାପରେ ଏପଟୁ କହୁଛି, "ମାଇ ସେଲ୍ଫ ନଳିନୀ।" ମାନେ ନର୍ମାଲି ଡାଇଲଗଟା ଏତିକି ଦେବା କଥା, ସେ କିନ୍ତୁ କହିବେ ନା, "ମାଇ ସେଲ୍ଫ ନଳିନୀ", ପୁରା ସେନ୍ଥାଳ ହେଇଯିବେ। ତାପରେ ଏପଟୁ ତାପରେ ଇଏ ତାପରେ କହିବ, ଇଏ ତାପରେ ଏପଟୁ କହିବ, "ଆଚ୍ଛା, ତମର କଣ ହେଇନି?" ଇଏ ତାପରେ ଏପଟୁ କହିବ, "ଇ ମା, କଣ?" ତାପରେ ଇଏ କହୁଛି, "ଓହୋ, ବୟସର 17 ନମ୍ବର ସିଡ଼ିରେ ଚଢ଼ିଲା ପରେ ସବୁ ଝିଅଙ୍କର ଯୋଉଟା ହୁଏ।" ତାପରେ କହୁଛି, "କଣ ହୁଏ?" ତାପରେ ଇଏ କହୁଛି, "କଣ ବା ବୁଝିପାରୁନ?" ସେଇଟା ସେଇଟା। ତାପରେ କହୁଛି, "କୋଉଟା କୋଉଟା?" ଇଏ ତାପରେ ଏପଟୁ କହୁଛି, "ଓହୋ, ତମର କଣ ବାହାଘର ହେଇନି?" ଇଏ ତାପରେ ଏପଟୁ କହୁଛି, "ନା, ମୁଁ ଆଜି ପର୍ଯ୍ୟନ୍ତ ବାହା ହେଇନି।" ତାପରେ ଇଏ ଏପଟୁ ପୁଣି ପଚାରୁଛି, "ଆଚ୍ଛା, ପାନପତ୍ର ମଝିରେ ତମର ତୀର ଗଳିଛି କି ନାହିଁ?" ଇଏ କହୁଛି, "ନା, ସେଟା ବି ହେଇନି।" ତାପରେ ବିଶ୍ୱାସ କରିବନି, ପୁରା ବାର୍ଲା ଡାଇଲଗ ପ୍ରପୋଜ କରିବ। ଆଉ ଆଣ୍ଠେଇ ପଡ଼ିଲା, "ଆଗୋ ମୋର ପ୍ରାଣ ପ୍ରିୟା, ଖୋଲି ଦିଅ, ଖୋଲି ଦିଅ ତମ ମନର ଦ୍ୱାର, ବିନ୍ଧିବି ମୁଁ ଲକ୍ଷ୍ୟ କରି ପ୍ରେମର ତୀର। ସେଇଠି ତ ସିଧା ବାହାରି ପଡ଼ିଲେ ମହିଷାମର୍ଦିନୀ ଗୀତିନାଟ୍ୟର ମହିଷାସୁର। ଆଉ ମେଦିନୀ କମ୍ପିବ, ବାସୁକି କମ୍ପିବ, ଇନ୍ଦ୍ରପୁରୀ ଭବ ନଳିନୀର ବାହାଘର। ଆସୁ ପଛେ ତ ଆସୁ ତୋର ବାପା, ଆସୁ ତୋର ମା, ଆସୁ ପଛେ ତୋର ଭଉଣୀ, ଆସୁ ତୋର ବାପା, ଆସୁ ତୋର ମା, ଆସୁ ପଛେ ତୋର ଭଉଣୀ, ଭଉଣୀ ତୋର ଶାଳୀ ମୁଁ କରିବି, ତୋ ବାପା ବୋଉଙ୍କ ଜ୍ୱାଇଁ ମୁଁ ଯେ ହେବି, ତୋତେ କରିବି ମୋ ପାଟରାଣୀ, ତୋତେ କରିବି ମୋ ପାଟରାଣୀ। ନା, ନବୀନଙ୍କୁ କୁଆଡ଼େ ବାହା ହେବା ପାଇଁ ହବ? ଆଉ ଦିଦି, ଆପଣ ଯୋଉ କଥା କହିଲେ, ନବୀନଙ୍କୁ ବାହା ହେଲେ ଚଳିବ ନା? ଲିଙ୍ଗ ବୁଝିପାରୁନା ଆଉ ସେ। ଇଏ ଗୋଟେ କମେଡି। ତାପରେ ଯେତେବେଳେ ଫିମେଲ ଆର୍ଟିଷ୍ଟ ମାନେ ଗାଁକୁ ଆସିବେ, ତାଙ୍କୁ ପୁରା ଚର୍ଚ୍ଚା କରାଯାଏ ଯେମିତି ଶ୍ୱଶୁର ଘର ଆସିଛନ୍ତି ଜଇଁ କୁଣିଆ। ମାନେ ଏ ଟୁ ଜେଡ୍ ଯାଏଁ ପୁରା ମୁଣ୍ଡଠୁ ଗୋଡ଼ ଯାଏ ସବୁ ଦିଆଯିବ। ଏବେ ଏମିତିକି ସଫଳ କୁଡ଼ିଆ ବି କିଛିଟା ଥାନ୍ତି, ତାଙ୍କୁ ବି ଦିଆଯିବ। ବିଶ୍ୱାସ କରିବନି, ତମକୁ ସତ ମତେ ମିଛ, ଓଲଟାଟା ତମକୁ ମିଛ ମତେ ସତ। ତ କଣ ହେଇଛି ନା, ସେ ଥରେ ଷ୍ଟେଜକୁ ଚଢ଼ିବ, ପାଥେଟିକ୍, ସେ ପୁରା ଆଖିରୁ ଲୁହ ଝରି ପଡ଼ିବ। ଏପଟେ ଠିଆ ହେଇଛନ୍ତି ଘରର ଶାଶୁ, ସେଠି ଦେଢ଼ଶୁର, ଏପଟେ ସ୍ୱାମୀ, ଏପଟେ ବୋହୂ ଅଛି ହିରୋ। ତ ଦେଢ଼ଶୁର ତାକୁ ପ୍ରଶ୍ନ ପଚାରୁଛନ୍ତି, "ବୋହୁମା, କାହିଁକି କାହିଁକି ମୋତେ ତମେ ଦୋଷୀ ସଜାଇ ଦେଲ? ବୋହୁମା, କି ଦୋଷ କରିଥିଲି ମୁଁ?" ତ ଏପଟୁ ବୋହୁମା ଯିବ, ବୋହୁମା କହିବ, ତାର ଡାଇଲଗ ଅଛି, ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିବା ପରେ ଯେତେବେଳେ ସେ ଜାଣିପାରେ ସେ ସାପ, ସେ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଗିଳି ଦେଇଛି। ଏମିତି ଅଛି ଡାଇଲଗଟା। ସିଏ କଣ କରିଦେଇଛି, ପୁଡ଼ିଆଟା ପାଟିରେ ମାରିଦେଇଛି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିବା ପରେ ଯେତେବେଳେ ଜାଣିପାରେ ସେ ମୂଷା ନୁହଁ, ଚୁଚୁନ୍ଦ୍ରା।
ଦେଇଛି। ମାନେ ବିଶ୍ୱାସ କରିବନି, ସେ ଏତେ ଥର ଥୁ ଥୁ କଲା, ତଳେ ଆମର ଯୋଉ ଟୋକାଟି ବସିଛି ପ୍ରମିତେଇ କରିବ ବୋଲି ବହି ଆଣିକି, ତା ପରଦିନ ଯେତେବେଳେ ବହିଟା ଆମେ ଆଡ଼େଇ ଦେଲୁ, ମାନେ ଯେମିତି ମାଙ୍କଡ଼ା ପଥର ସିଏ, ମାନେ ସେ ବହି ହେଇନି, ଯେମିତି ଅଶୋକଙ୍କ ଶିଳାଲିପି ଖୋଦିତ ହେଇକି ଲେଖା ହେଇଛି। ତାପରେ ଯଦି ଅଧା ଗିଳି ଛାଡ଼ିଦବ ସେ ବନ୍ଧ ହେଇଯିବ, ଆଉ ପୁରା ଗିଳି ଦେଲେ, ବିଶ୍ୱାସ କରନି, ଏଇ ଟାଇମ୍ ବେଳକୁ କଣ କରିଛି, ପୁରା ଗିଳି ଦେଲେ ଡାଇଲଗ ପୁରା ଛିଡ଼ିଛି ସୁତେ ସୁତେ, ଯତକ ଧରିଥିଲା ଗୁଆ ସଫଳ ବବଳ ଗିଳି ଦେଇଛି। ଆଉ ଏମିତି ଖାସ ଖାସିଲା, ଏମିତି ଖାସ ଖାସିଲା ଯେମିତି ବାନ୍ତି କରି ପକ। ସେପଟେ ଯିଏ ତା ସ୍ୱାମୀ କ୍ୟାରେକ୍ଟର କରୁଛି, ତା ଅରିଜିନାଲ ନାଁ ହଉଛି ମଦନ। ମଦନ ଜେଜେ ଏପଟେ ବସିଛି, ତ ଜେଜେ ଏପଟେ ଠିଆ ହେଇ କହୁଛି, କିରେ ମଦନା, ତୋ ମାଇପକୁ ପାଣି ଦେ ରେ, ଖାସି ଖାସି।